ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ରେସିପି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଟିଫିନ୍ ବକ୍ସ ରେସିପି ପାଇଁ ଆମକୁ ମାତ୍ର ଦୁଇଟି ଜିନିଷ ଦରକାର, ପାଚିଲା କଦଳୀ ଆଉ ଅଟା। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ବଡ଼ ପାଚିଲା କଦଳୀକୁ ଏମିତି ଛୋଟ ଛୋଟ କାଟି ନେଇଛି। ଏବେ କଦଳୀକୁ ଆମେ ଭଲ ଭାବେ ଚକଟି ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏବେ ଏଇଠି ମୁଁ ପୁରା ଭଲ ଭାବେ ଗୋଟେ ପେଷ୍ଟ ବନେଇ ନେଇଛି। ଏଇଠି ମୁଁ ଗୋଟେ ସ୍ପୁନ୍ ଚିନି ଆଡ଼୍ କରୁଛି। ଏଇଟା ଆପଣ ସ୍କିପ୍ ବି କରିପାରନ୍ତି, ଚିନି ନ ଆଡ଼୍ କଲେ ବି ସେଇଟା ମିଠା ଲାଗିବ। ଆଉ ଏଇଠି ଟିକେ ଅଳ୍ପ ଗୋଟେ ପିଞ୍ଚ ମୁଁ ଲୁଣ ଆଡ଼୍ କରୁଛି। ଚିନି ଆଡ଼୍ କଲା ପରେ ଆମେ ପୁଣି ଥରେ ତାକୁ ଭଲ ଭାବେ ଗୋଳେଇ ନେବା, ତାକି ଚିନି ବି ଟିକେ ମିଶିଯିବ। ଦେଖନ୍ତୁ, ଏବେ ଏଥିରେ ଆମେ ଅଟାକୁ ଆଡ଼୍ କରିବା। ପ୍ରଥମେ ଆପଣ 2 ଚାମଚ ଅଟା ଆଡ଼୍ କରିବେ, ତାପରେ ତାକୁ ଭଲ ଭାବେ ମିକ୍ସ କରିବେ। ଯଦି ଆପଣଙ୍କୁ ଲାଗିବ କି ବ୍ୟାଟର୍ ପୁରା ପାଣିଆ ହେଇଯାଉଛି, ସେଥିରେ କଦଳୀର ପରିମାଣଟା ଅଧିକା ହେଇଯାଉଛି, ତାହେଲେ ଆପଣ ସେଥିରେ ଆଉ ଗୋଟେ ସ୍ପୁନ୍ ଅଟା ଆଡ଼୍ କରିଦେବେ। କାହିଁକିନା ଏଇଠି ଆମକୁ ଟିକେ ଥିକ୍ ବ୍ୟାଟର୍ ଦରକାର, ଯେମିତି ଆମେ ତାକୁ ଧରିକି ଛାଣି ପାରିବା। ତ ସେଥିପାଇଁ ଏଇଠି ଦେଖନ୍ତୁ, ଟିକେ ମୋତେ ଲାଗୁଛି ଆଉ ଗୋଟେ ସ୍ପୁନ୍ ଅଟା ହେଲେ ଠିକ୍ ହେଇଯିବ, ତ ମୁଁ ଆଉ ଗୋଟେ ସ୍ପୁନ୍ ଅଟା ଏଥିରେ ଆଡ଼୍ କରିଦେଉଛି। ଏବେ ଅଟାକୁ ଭଲ ଭାବେ ମିକ୍ସ କରିଦେବା, ଯେମିତି ଅଟା ଆଉ କଦଳୀର ଗୋଟେ ସଫ୍ଟ do ବନିଯିବ, ତାକି ଆମକୁ ଧରିକି ଛାଣିବା ପାଇଁ ସୁବିଧା ହେବ। ଆପଣଙ୍କୁ ଯଦି ଏଇଠି ବି ଲାଗୁଛି କି ଆପଣଙ୍କର ବ୍ୟାଟର୍ ପୁରା ଠିକ୍ସେ ହେଇନି, ତ ଆପଣ ଅଟା ଆଡ଼୍ କରିପାରିବେ। ଏଠି ମୁଁ କଡ଼େଇରେ ଅଳ୍ପ ତେଲ ନେଇ ଗରମ କରିଦେଇଛି। ତାପରେ ଆମେ ତାକୁ ଛୋଟ ଛୋଟ ବଡ଼ା ଛାଣିଲା ଭଳିଆ ତାକୁ ଆମେ ଛାଣି ନେବା। ଏଥିରେ ବେକିଂ ସୋଡ଼ା କି ବେକିଂ ପାଉଡ଼ର କିଛି ଆଡ଼୍ କରିବା ଦରକାର ନାହିଁ, ଏମିତିରେ ବି ଏଇଟା ବହୁତ ସଫ୍ଟ ହୁଏ। ଏବେ ଆମେ ସ୍ଲୋ ଫ୍ଲେମ୍ରେ ୟାକୁ ଭଲ ଭାବେ ହେବା ପାଇଁ ଦେବା। ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଆମେ ତାକୁ ଛାଣିବା, ଯେମିତି ଭିତରୁ ବି ସିଏ ଭଲ ଭାବରେ ହେଇଯିବ। ମୋତେ ଲାଗେ ସବୁ ଛୋଟ ପିଲାମାନଙ୍କର ପସନ୍ଦ ହେଉଛି ପାଚିଲା କଦଳୀ। ତ ଆପଣ ତାକୁ ଖାଲି ତ ଖାଇବାକୁ ଦେଉଥିବେ, ଆପଣ ୟାକୁ ଯଦି ଇଭିନିଂ ସ୍ନାକ୍ସରେ ହଉ କି ଆପଣ ଟିଫିନରେ ହଉ, ଏମିତି ଝଟାପଟ ଅଟାରେ ବନେଇକି ଆପଣ ଦେଇପାରିବେ। ଆପଣ ଏଇ ଅଟା ଆଉ କଦଳୀର ପେଷ୍ଟରେ ଅଳ୍ପ ପାଣି ଦେଇ ତାକୁ ଟିକେ ପତଳା ବ୍ୟାଟର୍ ବନେଇକି ଛୋଟ ଛୋଟ ଚକୁଳି ବି ବନେଇ ପାରନ୍ତି। ଛୋଟ ପିଲାମାନଙ୍କୁ ସେଇଟା ବି ବହୁତ ଭଲ ଲାଗେ, ତ ଆପଣ ସେମିତି ବନେଇକି ବି ଦିଅନ୍ତୁ। ଆପଣଙ୍କୁ ଯେଉଁଟା ଭଲ ଲାଗିବ ଆପଣ ଏମିତି ଛାଣିକି ବି ଦେଇପାରନ୍ତି, ୟା ଫିର୍ ତାକୁ ଚକୁଳି, ଛୋଟ ଚକୁଳି ବନେଇକି ବି ଦେଇପାରନ୍ତି। ଦେଖନ୍ତୁ, ଏବେ ଏଇଠି ଆମର ପୁରା ସବୁ ବଲ୍ ଗୁଡ଼ାକ ଭଲସେ ହେଇଯାଇଛି। ଏବେ ତାକୁ ଆମେ ବାହାର କରିଦେବା। ଭିତରୁ ଏଇଟା ବହୁତ ନରମ ହେଇଥାଏ, ତ ଛୋଟ ପିଲାମାନେ ଆରାମସେ ଏଟାକୁ ଖାଇପାରିବେ। ଦେଖନ୍ତୁ, ବହୁତ ସଫ୍ଟ ହେଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗୁଛି, ଆଉ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ। ଆଶା କରୁଛି ଏ ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟରେ ମୋତେ ଜଣାନ୍ତୁ। Thank you.